ବହୁ ପ୍ରତୀକ୍ଷିତ ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ପବିତ୍ର ମୋହନ ପ୍ରଧାନ ଚିକିତ୍ସାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଉଦ୍ଘାଟନ କରିଥିବା ବେଳେ ସଂସଦୀୟ ବ୍ୟାପାର ତଥା କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହଲାଦ ଯୋଶୀ, କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ତାଳଚେରର ବର୍ତ୍ତମାନ ପବିତ୍ର ମୋହନ ପ୍ରଧାନ ଡାକ୍ତରଖାନାକୁ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ସାଧୁବାଦ ଜଣାଇଥିଲେ। କିନ୍ତୁ ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମତି ଆଣିବା ପାଇଁ ରାଜ୍ୟ ସରକାର ଆପ୍ଲିକେସନ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରଣାଳୟ ପକ୍ଷରୁ 1628 କୋଟି ଟଙ୍କା ଆଗାମୀ 5 ବର୍ଷ ପାଇଁ ପ୍ରଦାନ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ଶ୍ରୀ ଯୋଶୀ ସୂଚନା ଦେଇଥିଲେ।
ବହୁ ପ୍ରତୀକ୍ଷିତ ତାଳଚେର ମେଡିକାଲ କଲେଜ, ଯାହାକି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପବିତ୍ର ମୋହନ ସରକାରୀ ଚିକିତ୍ସାଳୟକୁ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ କଲେ ଏବଂ ତା ସହିତ ମେଡ଼ିକାଲ କଲେଜ ଆଗାମୀ ଦିନରେ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି ଅନୁକୂଳ, ତାହା ଏଠି ହେଇପାରିନଥିବା ଯୋଗୁଁ ମେଡ଼ିକାଲ କଲେଜଟି ବିଳମ୍ବ ହେଉଛି। ଆମେ ଆଶା ରଖିଛୁ ତାଳଚେରବାସୀ, ଅନୁଗୁଳ ଜିଲ୍ଲାବାସୀ ଯେ ନିଶ୍ଚିତ ଭାବେ ତାଳଚେର।
ଆଜି ତ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଥିଲେ ଆମର ପବିତ୍ର ମୋହନ ପ୍ରଧାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଟାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇଛି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଛି, ତାର ଏଇ ହସ୍ପିଟାଲଟି ଆଗାମୀ ଦିନରେ ତା ଅପରେସନାଲାଇଜ୍ ହେଲା ପରେ ତାର ୱାର୍କିଂ ହସ୍ପିଟାଲ ହେବ। ଆଗାମୀ ଦିନରେ ମେଡ଼ିକାଲ କଲେଜ ଖୋଲିବ। ତତ୍ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା। ତା ଦେହରୁ ମୁଖ୍ୟତଃ ଯଦି ଆମେ କହିବା ତ ଆମର ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା ଅନୁଗୁଳରେ ଅଛି, ତତ୍ସହିତ ଆମର DHH ଭିତରେ NRC ଏବଂ ଡିଷ୍ଟ୍ରିକ୍ଟ ଏର୍ଲି ଇଣ୍ଟରଭେନସନ୍ ସେଣ୍ଟର ପିଲାଙ୍କ ପାଇଁ DEIC ସେଇଟା ଉଦ୍ଘାଟିତ ହୋଇଛି।
उड़ीसा प्रदेश के माननीय मुख्यमंत्री जी ने पवित्र मोहन प्रधान गवर्नमेंट मेडिकल हॉस्पिटल का उद्घाटन किया है। ये हॉस्पिटल MCL द्वारा 492 करोड़ रुपए खर्च करके कंस्ट्रक्ट किया गया है और इस हॉस्पिटल के आज इनॉग्रेशन के बाद इसको जो आने वाले दिनों में जो चलाने पे जो खर्चा है वो भी MCL अपने CSR funds के द्वारा इसमें सहयोग करेगा और प्रयास करेगा कि उड़ीसा प्रदेश के नागरिकों, ख़ास तौर पे अंगुल और तालचेर क्षेत्र के नागरिकों के लिए बेहतर से बेहतर स्वास्थ्य सेवाएं इसमें आने वाले दिनों में उपलब्ध हों।
ଏହି ପରିସରରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ PM ପ୍ରସାଦ ଭିଡିଓ କନଫରେନ୍ସିଂରେ ସ୍ୱାଗତ ଭାଷଣ ଦେଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଢେଙ୍କାନାଳ ସାଂସଦ ମହେଶ ସାହୁ, MCL CMD Keshab Rao, Talcher ବିଧାୟକ ବ୍ରଜକିଶୋର ପ୍ରଧାନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକ ଶାଲିନ ପଣ୍ଡିତ ମଞ୍ଚାସୀନ ରହି ସରକାରଙ୍କ ପକ୍ଷରୁ ନିଆଯାଉଥିବା ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ପଦକ୍ଷେପକୁ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ଆଉ 5ଟି ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ତାଳଚେର ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ, SDPO Manas Ranjan Barik, ନଗରପାଳ ପବିତ୍ର ଭୁତିଆ, ବିଡିଓ ଚିନ୍ମୟୀ ଚେତନା ଦାସ, ତହସିଲଦାର ରଜାଲିନ ବେହେରା, MCL ସମସ୍ତ ପଦାଧିକାରୀ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ, ନିର୍ବାଚିତ ସ୍ଥାନୀୟ ଲୋକପ୍ରତିନିଧି ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ତାଳଚେରରୁ ତପନ କୁମାର ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।